ୱାର୍ଲଡ କପ୍ 2023ରେ ଇତିହାସ ରଚିବେ ଅଧିନାୟକ ରୋହିତ। ନେଦରଲ୍ୟାଣ୍ଡ ବିପକ୍ଷରେ ଜିତିଲେ ମ୍ୟାଚ୍ ଭାଙ୍ଗିବେ 20 ବର୍ଷର ରେକର୍ଡ଼। ଚଳିତ ଦିନିକିଆ ବିଶ୍ୱକପରେ ଦମଦାର ପ୍ରଦର୍ଶନ କରି ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଏ ଟୁର୍ଣ୍ଣାମେଣ୍ଟରେ ଦଳ 8ଟି ମ୍ୟାଚ୍ ଖେଳିଥିବା ବେଳେ ସମସ୍ତ ମ୍ୟାଚରେ ବିଜୟ ହାସିଲ କରିଛି। ଏବେ ଆସନ୍ତା 12 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ରୋହିତ ସେନା। ଏ ମ୍ୟାଚରେ ଅଧିନାୟକ ରୋହିତଙ୍କ ପାଖରେ ଇତିହାସ ସୃଷ୍ଟି କରିବାର ସୁଯୋଗ ଏକ ବିଶାଳ ରେକର୍ଡ ଦ୍ୱାର ଦେଶରେ ରହିଛନ୍ତି। ଭାରତର ଅଧିନାୟକ ରୋହିତ ଶର୍ମା ଗତ 20 ବର୍ଷ କ୍ରିକେଟ ଇତିହାସର ରେକର୍ଡକୁ ଭାଙ୍ଗିବାରେ ସେ ନୂଆ ଇତିହାସ ସୃଷ୍ଟି କରିପାରନ୍ତି। ଚଳିତ ବିଶ୍ୱକପ୍ ବର୍ତ୍ତମାନ ସୁଦ୍ଧା 8ଟି ମ୍ୟାଚରେ ବିଜୟ ହେଇଛି ଟିମ୍ ଇଣ୍ଡିଆ। ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭଳି ବଡ଼ ବଡ଼ ଦଳକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ରୋହିତ ସେନା। ଏବେ ଲିଗର ଶେଷ ମ୍ୟାଚରେ ନେଦରଲ୍ୟାଣ୍ଡକୁ ଭେଟିବାକୁ ଯାଉଛି। ମ୍ୟାଚର ଫଳାଫଳ ଭାରତୀୟ ଦଳକୁ କୌଣସି ପ୍ରଭାବ ପକାଇବ ନାହିଁ। ରୋହିତ ସେନା ବିଜୟ ଯାତ୍ରା ଜାରି ରଖିବା ପାଇଁ ଚେଷ୍ଟା କରିବେ। ଏହା ସହିତ ନେଦରଲ୍ୟାଣ୍ଡ ପକ୍ଷରେ ବିଜୟ ହେଲେ ଅଧିନାୟକ ରୋହିତ ଶର୍ମା ଏକ ବିଶାଳ ରେକର୍ଡ ଅଧିକାରୀ ହୋଇପାରିବେ। ଏହା ସହିତ 20 ବର୍ଷର ରେକର୍ଡ ରୋହିତ ନିଜ ନାମରେ କରିପାରିବେ। ଦିନିକିଆ ବିଶ୍ୱକପ୍ ଇତିହାସରେ ଲଗାତାର 9ଟି ମ୍ୟାଚରେ ବିଜୟ ହେବା ତାଲିକାରେ ପ୍ରଥମ ଅଧିନାୟକ ପାଲଟିଯିବେ ଅଧିନାୟକ ରୋହିତ ଶର୍ମା। ରୋହିତଙ୍କ ପୂର୍ବରୁ 20 ବର୍ଷ ତଳେ ଏଭଳି ରେକର୍ଡ ସୃଷ୍ଟି କରିଛନ୍ତି ବେଙ୍ଗଲ ଟାଇଗର ତଥା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। 2003 ବିଶ୍ୱକପ୍ ଗାଙ୍ଗୁଲି ଅଧିନାୟକ ଭାବରେ ଲଗାତାର 8ଟି ମ୍ୟାଚରେ ବିଜୟ ହୋଇ ଇତିହାସ ସୃଷ୍ଟି କରିଥିଲେ। ତେବେ ଏହା 20 ବର୍ଷ ପରେ ରୋହିତ ଚଳିତ ବିଶ୍ୱକପରେ 8ଟି ମ୍ୟାଚ ବିଜୟ ହୋଇସାରିଛନ୍ତି। ତେବେ ନେଦରଲ୍ୟାଣ୍ଡ ମ୍ୟାଚ ବିପକ୍ଷ ବିଜୟ ହେଲେ ରୋହିତ ବିଶ୍ୱକପରେ ଲଗାତାର ସର୍ବାଧିକ ମ୍ୟାଚ ଜିତିବା ତାଲିକାରେ ସର୍ବଶ୍ରେଷ୍ଠ ଅଧିନାୟକ ହୋଇପାରିବେ। ତେବେ ବିଶ୍ୱକପର ସର୍ବାଧିକ ମ୍ୟାଚ ଜିତିବାରେ ରେକର୍ଡ ଅଷ୍ଟ୍ରେଲିଆ ଅଧିନାୟକ ରିକି ପଣ୍ଟିଂଙ୍କ ନାମରେ ରହିଛି। 2003 ଏବଂ 2007 ଟୁର୍ଣ୍ଣାମେଣ୍ଟରେ ପଣ୍ଟିଂ 11ଟି ଲେଖାଏଁ ମ୍ୟାଚରେ ବିଜୟ ହୋଇଥିଲେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।